ପାଟଣାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଦ୍ୱୟ ହେଉଛନ୍ତି ଭରୁଆମୁଣ୍ଡା ଗ୍ରାମର ଦୁଃଖନାଶ ନାୟକ, ତାଙ୍କ ବୟସ 35, ଓ କେଶବ ମାଝୀ, ତାଙ୍କ ବୟସ 37 ବୋଲି ସୂଚନା ରହିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ଗ୍ରାମର ଦୁଃଖନାଶନ ଓ କେଶବ କୌଣସି କାମ ପାଇଁ ପାଟଣାଗଡ଼ ପଟୁ ନିଜ ଘରକୁ ଫେରିଆସୁଥିଲେ। ଠିକ୍ ଏହି ସମୟରେ ବିପରୀତ ଦିଗରୁ ଏକ ଗ୍ୟାସ ବୋଝେଇ ଟ୍ରକ୍ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଃଖନାଶନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ କେଶବଙ୍କ ଚିକିତ୍ସାଧୀନ ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଥିଲା ବୋଲି ସୂଚନା ମିଳିଛି। ତେବେ ପରିବାର ଏବଂ ଅଞ୍ଚଳବାସୀ କ୍ଷତିପୂରଣ ନ ଦେଲା ପର୍ଯ୍ୟନ୍ତ ସେଠାରେ ରାଜରାସ୍ତାରେ ରାସ୍ତା ରୋକ କରିଥିବା ଜଣାପଡ଼ିଛି। ତେବେ ରାସ୍ତା ରୋକ ଖବର ପାଇ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିଲା। ପରେ ଗ୍ୟାସ ବୋଝେଇ ଟ୍ରକକୁ ପାଟଣାଗଡ଼ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲା ପୋଲିସ।
ଆଉ ଏখানে ଗ୍ୟାସ୍ ଗାଡ଼ିଟା ଠେସି ଦେଇଛେ ସେମାନଙ୍କୁ, ସ୍ପଟ୍ ହେଇଛନ୍ ସେମାନେ। ବୋଲେ ଦାଦାମାନକେ ଏଠାନେ ଯେତେବେଳେ ପୋଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦେଇ ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ, ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୋଲିସ ବାଲାଙ୍କ ଡିଲିଂ ଥିବା ଥିଲା, ଧରିକିରି ପଲାଲେ।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।